ଦୁବାଇରେ ଚାଲିଛି ଆଇପିଏଲ୍ 2024 ମିନି ଅକ୍ସନ୍। ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ହେଲେ ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ 20 କୋଟି 50 ଲକ୍ଷରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ୍। ନିଲାମୀ ପ୍ରକ୍ରିୟାରେ ପ୍ରଥମେ ରୋଭମାନ ପାୱେଲ ବିକ୍ରି ହୋଇଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟି 40 ଲକ୍ଷ ଟଙ୍କାରେ କିଣି ନେଇଥିଲା। ସେହିପରି ବିଶ୍ୱକପ୍ ଫାଇନାଲ ହିରୋ ଟ୍ରାଭିସ୍ ହେଡ୍କୁ 6 କୋଟି 80 ଲକ୍ଷ ଟଙ୍କାରେ ଏବଂ ହ୍ୟାରି ବ୍ରୁକକୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ତେବେ ବର୍ତ୍ତମାନ ଯାଏ ସବୁଠୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ। ମୋଟ 20 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି କମିନ୍ସ। ତାଙ୍କର ବେସ୍ ପ୍ରାଇସ୍ 20 କୋଟି ରହିଥିବା ବେଳେ ଏତେ ମୂଲ୍ୟରେ ବିକ୍ରି ହେବା ସମସ୍ତଙ୍କୁ ଚକିତ କରିଦେଇଛି। ଆଇପିଏଲ୍ ଇତିହାସରେ ଏତେ ଟଙ୍କାରେ କୌଣସି ଖେଳାଳି ବିକ୍ରି ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।